ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରମାକାନ୍ତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଟିକେ ନିଆରା, ଯେଉଁଟାକି ଆମର କନ୍ଧ ସମ୍ପ୍ରଦାୟର ଗୋଟେ ପରମ୍ପରା ପୂଜା ଅଛି, ସେୟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିରଖନ୍ତୁ, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପହଞ୍ଚି ଯାଇଛି ଯେଉଁ ଜାଗାରେ ପୂଜା ହୁଏ, ତ ନିଜକୁ ମଧ୍ୟ ମୁଁ ସାମିଲ କରିଛି। ତ ଚାଲନ୍ତୁ ଆଜିର ପୂଜା ଦେଖିବା, ଆମ କନ୍ଧ ଟ୍ରାଇବ୍ର ପୂଜା କେମିତି ହୁଏ ତାହା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଲୋକମାନେ ଜମା ହେବାରେ ଲାଗିଛନ୍ତି। ତ ବର୍ଷା ଯୋଗୁଁ ଲୋକମାନେ କେହି ବି ଆସିନାହାନ୍ତି, ତ ଏବେ ଜଣେ ଜଣେ ଆସୁଛନ୍ତି। ତ ଦେଖିପାରୁଥିବେ କମ୍ ଲୋକ। ତ ବର୍ତ୍ତମାନ ଲୋକମାନେ ସମସ୍ତେ ଆସି ଯାଇଛନ୍ତି। ତ ଏଠି ସଭା ବସିଛି, କେମିତି କ'ଣ ଆୟୋଜନ ହେବ ତାହା ବିଷୟରେ କଥା ଚାଲିଛି। ଦେଖିପାରୁଥିବେ ସମସ୍ତେ ରୁଣ୍ଡ ହେଇସାରିଛନ୍ତି, ଗୋଟେ ବଡ଼ ପଡ଼ିଆରେ ବସି ସାରିଛନ୍ତି। ତ ଏଠି ସମସ୍ତେ କଥାବାର୍ତ୍ତା କରନ୍ତି, ତାପରେ ପୂଜା ପାଇଁ ଯିବେ। ତ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ମାନେ ସାତ ମୁଠାର ଲୋକମାନେ ସବୁ ଆସିକି ଏ ଜାଗାରେ ରୁଣ୍ଡ ହୁଅନ୍ତି। ଢୋଲ ବାଜା ମହୁରି ସବୁ ଧରିକି ଆଜି ପୂଜା କରନ୍ତି। ତ ଏବେ ସାତ ମୁଠାର ଲୋକମାନେ ସବୁ କଥା ହେଇ ସାରିଲା ପରେ ଦେଖିପାରୁଥିବେ ମଝିରେ ଦୁଇ ବୋତଲ ମହୁଲି ରଖା ହେଇ ତାକୁ ଯେତିକି ଆମର ଦେବାଦେବୀ ଆଉ ମାଟି ମା, ପାହାଡ଼ ଦେବୀ ସବୁ ପୂଜା କରାହୁଏ।